ବନ୍ଧୁଗଣ, ନମସ୍କାର। ବୋଧହୁଏ ଆପଣମାନେ ସବୁ ଲିଗାଲ ଲର୍ଣ୍ଣିଂସ୍ ବାବଦରେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରୁଛି, ସମସ୍ତେ ଦେଖୁଥିବେ। ଦେଖନ୍ତୁ, ପ୍ରତ୍ୟେକ କେସ୍ରେ କ'ଣ ହେଉଥିଲା, ଯେତେବେଳେ ଯାହା ପୋଲିସ ଷ୍ଟେସନକୁ ଏଫଆଇଆର୍ ଯାଉଥିଲା, ଏଫଆଇଆର୍ ରେଜିଷ୍ଟ୍ରେସନ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଅନ୍ଧାଧୁନ ଭାବରେ ପୋଲିସ ଗିରଫ କରିଦେଉଥିଲେ ଏବଂ ଗିରଫ କରିକିରି କୋର୍ଟକୁ ଫରୱାର୍ଡ଼ କରିଦେଉଥିଲେ। ଗୋଟେ ଗୋଟେ ପରିବାରରେ ଆପଣଙ୍କର ପାଞ୍ଚ ଜଣ, ସାତ ଜଣଙ୍କ ନାଁରେ ମଧ୍ୟ ଏଫଆଇଆର୍ ହେଇଯାଉଥିଲା ଏବଂ ସମସ୍ତଙ୍କୁ ପୋଲିସ ଗିରଫ କରିକିରି ବାନ୍ଧିକିରି ଫରୱାର୍ଡ଼ କରିଦେଉଥିଲେ। ସେମାନେ ଯାଇକିରି ହଇରାଣ ହେଉଥିଲେ, ହରକତ ହେଉଥିଲେ, ଜେଲଖାନାରେ ରହିଯାଉଥିଲେ 5 ଦିନ, 7 ଦିନ, 10 ଦିନ ପର୍ଯ୍ୟନ୍ତ ବେଲ୍ ହେଉନଥିଲା। କିନ୍ତୁ ସେ ପରିବର୍ତ୍ତନ ହେଇଗଲା ସେ ନିୟମଟା ସେଇଦିନ, ଯେଉଁଦିନ ଅର୍ଣ୍ଣେଶ କୁମାର ଭର୍ସେସ୍ ଷ୍ଟେଟ୍ ଅଫ୍ ବିହାରରେ ଯେତେବେଳେ ବାହାରିଲା, ଜଜମେଣ୍ଟ ବାହାରିଲା, ସେ ଜଜମେଣ୍ଟ ବଳରେ, ସେଟା ହେଉଛି 2 ଜୁଲାଇ 2014ରେ ସୁପ୍ରିମକୋର୍ଟ କହିଲେ, ସେଥିରେ ବଦଳିଗଲା। ଆମେ ସେ ବିଷୟରେ ଆଜି ଆଲୋଚନା କରିବା ଯେ ଆମ ନାଁରେ ଯଦି ଗୋଟେ କେସ୍ ହେଇଯାଉଛି, ତାହେଲେ ପୋଲିସ ଅନ୍ଧାଧୁନ ଭାବରେ ଆମକୁ ଗିରଫ କରିପାରିବେ ନାହିଁ। ଆଜି ଜଣେ ବନ୍ଧୁ ମୋତେ ସକାଳୁ ଫୋନ୍ କରିକିରି କହୁଥିଲେ ଯେ ଯେହେତୁ SC ST PO ଆକ୍ଟଟା ଅଛି, ନନ୍ ବେଲେବୁଲ୍ ଅଛି, ସେ ଉପରେ ମଧ୍ୟ କେମିତି ପୋଲିସ ତାକୁ 41 CrPC notice ଦେଇକରି ଛାଡ଼ି ଦେଉଛନ୍ତି, ସେ ବିଷୟରେ ମଧ୍ୟ ଏଥିରେ ଆମେ ଦେଖିବା ଯେ କେଉଁ ବଳରେ, ଆଇନ ବଳରେ ଯିଏ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି, ସିଏ ମଧ୍ୟ SC ST ଆକ୍ଟରେ ମଧ୍ୟ 41 ନୋଟିସ୍ କରିକି ତାଙ୍କୁ ଛାଡ଼ୁଛନ୍ତି। ଯେଉଁଟା 41(2) ସେକ୍ସନ ଥିଲା, ସେ 41(2) ସେକ୍ସନଟା 35 ହେଇଯାଇଛି ବିଏନ୍ଏସ୍ଏସ୍ରେ। ଯେଉଁ ନୂଆ ନିୟମ ବାହାରିଲା ବିଏନ୍ଏସ୍ଏସ୍ରେ, ସେଟା 35 ହେଇଯାଇଛି। ଆମେ ସେ CrPC 41(2କୁ ନେବା ଏବଂ ଆଲୋଚନା କରିବା। ସେ ସମାନ ପ୍ରୋସିଜିଓର। 41(2) କହୁଛି, ଗୋଟିଏ ଯଦି ଅଫେନ୍ସ ହୁଏ, ଯଦି ତାକୁ ଏଫଆଇଆର୍ ରେଜିଷ୍ଟ୍ରେସନ କରାଯାଏ ଏବଂ ଗୋଟେ କଗ୍ନିଜେବୁଲ ଅଫେନ୍ସରେ ସିଆରପିସିର 41(2) ଏବଂ ବିଏନ୍ଏସ୍ଏସ୍ର 35ରେ ସେ ପୋଲିସ ଅଫିସର ଯଦି ସାଟିସ୍ଫାଏ ହୁଅନ୍ତି କି ତାକୁ ଆରେଷ୍ଟ କରିବାର ନିହାତି ଦରକାର, ତାହେଲେ ସେ ତାକୁ ଆରେଷ୍ଟ କରିବେ। ସେ ସାଟିସ୍ଫାଏ ହେବେ ବୋଲି ତାଙ୍କର ମନ ଇଚ୍ଛା ସେ ସାଟିସ୍ଫାଏ ହେବେ, ସାଟିସ୍ଫାଏ ନ ହେବେ ସେଇ କଥା ନୁହେଁ। ସେ କାହିଁକି ଆରେଷ୍ଟ କରିବେ? To prevent such person from committing any further offence or for proper investigation of the offence. ସିଏ ତାକୁ ସେଇଭଳିଆ ଆଉ କୌଣସି କାମ ନ କରିବ, ସେଥିପାଇଁ ସେ ଯଦି କାମ କରିବ ବୋଲି ଭାବିବେ, ତାକୁ ଗିରଫ କରିବେ। ନହେଲେ ଯଦି ସେ କେସ୍ର ଯେଉଁ ଇନଭେଷ୍ଟିଗେସନ, ଯେଉଁ ଅନୁସନ୍ଧାନ ଆଗକୁ ହେବ, ସେଥିରେ ଯଦି ସେ ସାହାଯ୍ୟ ନ କରିବ ବୋଲି ଭାବିବେ, ତାକୁ ଗିରଫ କରିପାରିବେ। To prevent such person from causing the evidence of the offence to disappear or tampering with such evidence in any manner. ଯଦି ପୋଲିସ ଅଫିସର ଭାବିବେ ଯେ ତାକୁ ଯଦି ଗିରଫ କରା ନଯାଏ ଏବଂ ତାକୁ ବାହାରେ ଛାଡ଼ି ଦିଆଯାଏ, ତାହେଲେ ସେ ଯେଉଁ ପୋଲିସର ସାକ୍ଷ୍ୟ ପ୍ରମାଣ ରହିବ, ଯେଉଁ ଅନୁସନ୍ଧାନ କଲାବେଳେ ଯେଉଁ ଜିନିଷ ଗୁଡ଼ାକ ଏଭିଡେନ୍ସ ଆକାରରେ ପୋଲିସ ତାକୁ କଲେକ୍ସନ କରିବେ, ତାକୁ ସେ ଯଦି ଅଦଳ ବଦଳ କରିଦେବେ କି ଅଦଳ ବଦଳ କରିଦେବାର ରହିବ ସମ୍ଭାବନା ଅଛି, ତାହେଲେ ମଧ୍ୟ ତାକୁ ଗିରଫ କରିବେ ସେ। ଏବଂ ଯଦି ସେ କୌଣସି ପ୍ରକାର ସାକ୍ଷୀମାନଙ୍କୁ ଧମକ ଚମକ ଦେବାର ସମ୍ଭାବନା ଥାଏ କିମ୍ବା ସେମାନଙ୍କୁ ତୁ ମୋ ବିରୁଦ୍ଧରେ ସାକ୍ଷୀ ଦେବୁ ନାହିଁ, ତୋତେ ମୁଁ ଜମି ଖଣ୍ଡେ ଲେଖିଦେବି କି କୌଣସି ପ୍ରମିସ୍ କରିବ ତାକୁ ଏବଂ ସିଏ କେସ୍କୁ ସେ ଡାଇଲ୍ୟୁଟ୍ କରିବା ପାଇଁ କି ଡ୍ୟାମେଜ୍ କରିବା ପାଇଁ ଚେଷ୍ଟା କରିବାର ସମ୍ଭାବନା ଥାଏ, ତାହେଲେ ପୋଲିସ ଅଫିସର ତାକୁ ଆରେଷ୍ଟ କରିବେ। ଯଦି ଉପରୋକ୍ତ ଜିନିଷ ଗୁଡ଼ାକର ସମ୍ଭାବନା ନଥିବ, ତାହେଲେ ପୋଲିସ ଅଫିସର ତାକୁ ଆରେଷ୍ଟ କରିପାରିବେ ନାହିଁ। ଇଏ କଥା ଦେଶର ସମ୍ବିଧାନ ଲେଖା ହେଲା ବେଳୁ, Code of Criminal Procedure Code ତିଆରି କଲା ହେଲା ବେଳୁ, କରାହେଲା ବେଳୁ ଇଏ କଥା ସେଥିରେ ଲେଖା ହେଇଥିଲା। ଇଏ ଆଜିର କଥା ନୁହେଁ। କିନ୍ତୁ କ'ଣ ହଉଥିଲା?
ନ୍ୟାଚୁରାଲ କୋର୍ସରେ ପୋଲିସ ଅଫିସର ମାନେ ଥାନାରେ ଗୋଟିଏ ଏଫଆଇଆର ରେଜିଷ୍ଟ୍ରେସନ ହେଲା ପରେ ଛୋଟ ଛୋଟ ଦଫା ହଉ, 294, 323, 506। 506 ହେଉଛି ମାରିଦେବି ବୋଲି ଧମକ ଦେବାର, 323 ହେଉଛି ଥାପଡ଼ି ପିଟି ଦେଲା କି ଠେଲି ଦେଲା, ପେଲି ଦେଲା, 294ରେ ଗାଳି ଗୁଲଜ କଲା। ଏମିତି ଛୋଟ ଛୋଟ ମାଇନର ଅଫେନ୍ସରେ ମଧ୍ୟ ମୁଦାଲାକୁ ବାନ୍ଧିକରି ଜେଲକୁ ଫରୱାର୍ଡ କରିଦେଉଥିଲେ। ଫଳରେ ଜେଲ୍ ଗୁଡ଼ାକ ଓଭର କ୍ରାଉଡେଡ୍ ହେଉଥିଲା। ଯେତିକି ରହିବା କଥା ବନ୍ଦୀ, ତାଠୁ ବେଶୀ ରହୁଥିଲେ। ଲୋକ ଗିରଫ ଭୟରେ ଲକ୍ଷ ଲକ୍ଷ ସଂଖ୍ୟାରେ ହାଇକୋର୍ଟକୁ ଆଣ୍ଟିସିପେଟରୀ ବେଲ୍ ପାଇଁ ଯାଉଥିଲେ। ଏଣୁ ମାନ୍ୟବର supreme court Arnesh Kumar versus State of Bihar and another କେସ୍ରେ 2 ଜୁଲାଇ 2014ରେ ମଧ୍ୟ ଗୋଟିଏ ଲ୍ୟାଣ୍ଡମାର୍କ ଡିସିଜନ କଲେ, ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଦେଲେ କି ଯେଉଁଥିରେ ଯେଉଁ କଥା ସିଆରପିସିରେ ଲେଖା ହେଇଛି, ସେଇ କଥାଟାକୁ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଏବଂ ତାକୁ ତର୍ଜମା କଲେ, 41 ଟାକୁ ତର୍ଜମା କଲେ ଏବଂ ଲେଖିଲେ, "From a plain reading of the aforesaid provision, it is evident that a person accused of offence punishable with imprisonment for a term which may be less than 7 years or which may extend to 7 years with or without fine cannot be arrested by the police officer only on its satisfaction that such person had committed the offence punishable as aforesaid." ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଉପର ଯେଉଁ ବର୍ଣ୍ଣିତ ଆଇନ ସେକ୍ସନ 41(2) CrPC କହୁନାହିଁ ଯେ କେବଳ ହିଁ କେବଳ ଜଣେ ଲୋକ, ଜଣେ ମୁଦାଲା, ସେ ଗୋଟେ ତା ନାଁରେ କେସ୍ଟେ ରେଜିଷ୍ଟ୍ରେସନ ହେଇଗଲା ଏବଂ ପୋଲିସ ଅଫିସର ତାଙ୍କ ନିଜେ ନିଜର ସନ୍ତୋଷ, ତାଙ୍କ ସନ୍ତୋଷକୁ ମେଣ୍ଟାଇବା ପାଇଁ, ନିଜର ସାଟିସ୍ଫାକ୍ସନ ହିସାବରେ, ନିଜର ପାୱାର ଦେଖାଇବା ପାଇଁ ତାକୁ ଆରେଷ୍ଟ କରିପାରିବେ ନାହିଁ। ଇଏ ସେକ୍ସନ 41(2) CrPC ଆଗରୁ କହୁଛି, ପୋଲିସ ଅଫିସର ଆରେଷ୍ଟ କରିବାର ଆଗରୁ ନିଜକୁ ନିଜେ କିଛିଟା ପ୍ରଶ୍ନ ପଚାରିବେ। Police officer before arrest in such cases has to be further satisfied that such arrest is necessary to prevent such person from committing any further offence. ସେ ନିଜେ ନିଜକୁ ପ୍ରଶ୍ନ ପଚାରିବେ ଯେ ଯଦି ସେହି ମୁଦାଲାକୁ ଛାଡ଼ି ଦିଆଯାଏ, ତାହେଲେ ଭବିଷ୍ୟତରେ ସେ କୌଣସି ଆଉ ଏଭଳି କେସ୍ କରିବାର ସମ୍ଭାବନା ଅଛି କି? ତାର ଆରେଷ୍ଟଟା ଫର୍ଦର ଇନଭେଷ୍ଟିଗେସନ ପାଇଁ ଦରକାର ଅଛି କି? ତାକୁ ଛାଡ଼ିଦେଲେ ସେ ଏଭିଡେନ୍ସକୁ ମିଟେଇ ଦେବାର କିମ୍ବା ପ୍ରୋସେସ୍ ଅଫ୍ ଜଷ୍ଟିସରୁ ଖସିଯିବାର ସମ୍ଭାବନା ଅଛି କି? ସେ ଏଭିଡେନ୍ସ ଗୁଡ଼ାକୁ ଟେମ୍ପର କରିବ କି? ଏବଂ ସେ ସାକ୍ଷୀମାନଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେବ କି? ତାଙ୍କୁ ପ୍ରମିସ୍ କରିକିରି ସେ କେସ୍ଟାକୁ ଭଣ୍ଡୁର କରିବ କି? କୋର୍ଟ ଯେତେବେଳେ ଡକାଇବେ, ସେତେବେଳେ ସେ ଯିବାର ସମ୍ଭାବନା ନାହିଁ କି? ସେ ନିଜକୁ ନିଜେ ଏ ପ୍ରଶ୍ନ ଗୁଡ଼ା ପଚରାଇବେ ଏବଂ ଆହୁରି ମଧ୍ୟ ପ୍ରଶ୍ନ ପଚରାଇବେ ନିଜକୁ ନିଜେ ଯେ କାହିଁକି ମୁଁ ଆରେଷ୍ଟ କରିବି? What purpose it will serve? What object it will achieve? ଏହାକୁ ଆରେଷ୍ଟ କଲେ କ'ଣ ଲାଭ ହେବ? ଇନଭେଷ୍ଟିଗେସନର କ'ଣ ଲାଭ ହେବ? ସେ ପ୍ରଶ୍ନ ମଧ୍ୟ ନିଜକୁ ନିଜେ ପଚରାଇବେ। ଏବଂ ଯଦି ସେହି ବ୍ୟକ୍ତି ଘଟଣାକ୍ରମରେ ଅଫେନ୍ସଟା କରିଦେଇଛି ପ୍ରଥମ ଥର ପାଇଁ ଏବଂ ବାହାରିଲେ କୌଣସି ସେ ମାନେ ସମ୍ଭାବନା ନାହିଁ, ସେ କୌଣସି ହିସାବରେ କେସ୍କୁ କ୍ଷତିଗ୍ରସ୍ତ କରିବାର ସମ୍ଭାବନା ନାହିଁ, ତାହେଲେ 7 ବର୍ଷ ଦଣ୍ଡରୁ ତଳକୁ ଯାହା ବି ସବୁ ଅଫେନ୍ସ ଅଛି, ସେଥିରେ ପୋଲିସ ଅଫିସର ଚାହିଁଲେ ତାକୁ 41Bରେ ନୋଟିସ୍ ମଧ୍ୟ ଦେଇପାରିବେ। ସେହି କ୍ରମରେ SC/ST ଆକ୍ଟଟା ହେଉଛି ଏକ ନନ୍ ବେଲେବୁଲ୍ ଆକ୍ଟ ଏବଂ ଏଥିରେ ଆପଣଙ୍କର ମେଣ୍ଡେଟୋରୀ ଆରେଷ୍ଟ ଅଛି। ଏଥିରେ ସେକ୍ସନ 18 SC/ST act ମନା କରୁଛି, ଏଥିରେ ଆଣ୍ଟିସିପେଟରୀ ବେଲ୍ର କୌଣସି ପ୍ରୋଭିଜନ ନାହିଁ। ତେବେ ମଧ୍ୟ SC/ST actor ଯେଉଁ ଅଫେନ୍ସ ଗୁଡ଼ାକ 7 ବର୍ଷରୁ କମ୍, ସେଥିରେ ମଧ୍ୟ ଯଦି ଇନଭେଷ୍ଟିଗେଟିଂ ଅଫିସର, ଯିଏକି ଜଣେ ଡିଏସ୍ପି ର୍ୟାଙ୍କର ପୋଲିସ ଅଫିସର, ସିଏ ଯଦି ଦେଖିଲେ ଯେ ସେଥିରେ 41B ସିଆରପିସିର କୌଣସି ଧାରା କୌଣସି କଣ୍ଡିସନକୁ ଭାୟୋଲେଟ୍ କରୁନାହିଁ, ସିଏ ମଧ୍ୟ ସେଥିରେ ତାଙ୍କୁ 41 ନୋଟିସ୍ ଦେଇକରି ଥାନାରୁ ଛାଡ଼ି ପାରିବେ। ଏଣୁ ଆମେ ଆଇନ ଜାଣି ରଖିବା କଥା ଯେ କେବଳ ହିଁ କେବଳ ପୋଲିସ ଅଫିସର ନିଜ ଇଗୋକୁ ସାଟିସ୍ଫାଏ କରିବା ପାଇଁ, ନିଜ ଅହଙ୍କାର ପାଇଁ, ନିଜର ପାୱାର ଦେଖାଇବା ପାଇଁ ମଧ୍ୟ ମୁଦାଲାକୁ ଆରେଷ୍ଟ କରିବା ଉଚିତ ନୁହେଁ। ଏହା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଏବଂ ଏହା 41B ସିଆରପିସିରେ ମଧ୍ୟ ନିୟମ ଅଛି ଏବଂ ଏହା 35 ବିଏନ୍ଏସ୍ଏସ୍ରେ ମଧ୍ୟ ଅଛି। ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଇନ ବିଷୟରେ ଆମେ ସମସ୍ତଙ୍କୁ ଜଣେଇବା। ଏଣୁ ଅନୁରୋଧ କରିବି, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।